ସମସ୍ତଙ୍କୁ ନମସ୍କାର। ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ସୁନାମଧନ୍ୟ ସୁସାହିତ୍ୟିକ କୈଳାସ ଚନ୍ଦ୍ର ବେହେରାଙ୍କ ନିଜସ୍ୱ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ କବିତା। ଯଦି ଆପଣମାନଙ୍କୁ ସେଇ କବିତାଟି ଭଲ ଲାଗିବ, ତାହେଲେ ଆପଣମାନେ ମତାମତ ଦେବେ। କବିତାର ଶୀର୍ଷକ ନାରୀନୁହେଁ ଅବଳାଦୁର୍ବଳା। ଦୁର୍ବଳ ଉପରେ ସବଳର ଅତ୍ୟାଚାର ଦୁନିଆର ଚିରନ୍ତନ ରୀତି। ଯେଉଁ ମମତାମୟୀ ନାରୀ ଯୋଗୁଁ ଲୋକାରଣ୍ୟ ହୋଇଛି ଧରିତ୍ରୀ, ତାର ନିରୀହତାର ସୁଯୋଗ ନେଇ ସହରୀ ବାଘମାନେ କରନ୍ତି ଶିକାର। ନାରୀ ଚାଲାଣ, ନାରୀ ଦୁଷ୍କର୍ମ ଆଉ ନାରୀ ନିର୍ଯାତନା କରି ସେମାନଙ୍କ ମନୋବଳ ଭାଙ୍ଗିବାକୁ କରନ୍ତି ପ୍ରୟାସ। ପ୍ରତିକାର ପାଇଁ ରକ୍ଷକଙ୍କୁ କରିଲେ ଗୁହାରି, ବଟି ପାଇ ରକ୍ଷକ ସାଜନ୍ତି ଭକ୍ଷକ। ମାତ୍ର ନାରୀର ସୁପ୍ତ ଶକ୍ତି ହେଲେ ଜାଗରିତ, ଧାରଣ କରେ ସେ ପ୍ରଳୟଙ୍କରୀ ରୂପ। କୋମଳ ହସ୍ତ ତାର ହୁଏ ଶକ୍ତିଶାଳୀ। ଯେଉଁ ନେତା, ଉଚ୍ଚ ପଦାଧିକାରୀ ଆଉ କାମୁକ ଗଣ ନାରୀର ଇଜ୍ଜତ ସହ କରିଥାନ୍ତି ଖେଳା, ହତ୍ୟା କରେ ତିଳ ତିଳ କରି, ଆଉ ସେମାନଙ୍କ ତାଜା ରକ୍ତେ ସ୍ନାନ କରାଏ ଧରିତ୍ରୀ ମାତାଙ୍କୁ। ପ୍ରମାଣ କରିଦିଏ ନାରୀ ହିଁ ଶକ୍ତି ସ୍ୱରୂପିଣୀ, ମହିଷା ମର୍ଦ୍ଦିନୀ, ଦୁର୍ଗତି ନାଶିନୀଙ୍କ ସୁଯୋଗ୍ୟ ଦାୟାଦ। ସେ ଚାହିଁଲେ ନିମିଷକେ ଧ୍ୱଂସ କରିପାରିବ, ମାଂସଲୋଭୀ କୁକୁରମାନଙ୍କର ତୀକ୍ଷ୍ଣ ଦାନ୍ତ ଝଡ଼ାଇ ପାରିବ, ବ୍ୟଭିଚାରୀ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛାତିର ରକ୍ତ ନିଗାଡ଼ି ପାରିବ। ମାତ୍ର ନାରୀ ଅଟେ ସର୍ବସହା ଆଉ ସ୍ନେହମୟୀ। କନ୍ୟା, ଭଗିନୀ ଓ ଜାୟା ରୂପରେ ସେ କରୁଥାଏ ସେବା। ନାରୀନୁହେଁ ଅବଳାଦୁର୍ବଳା, ଗଢ଼ିପାରେ ସ୍ନେହ, ଶ୍ରଦ୍ଧା, ତ୍ୟାଗ ଭରା ସୌଧର ମନ୍ଦିର। ଜୟ ଜଗନ୍ନାଥ, ଧନ୍ୟବାଦ।